ବିଜୁ ଜନତା ଦଳର 25 ବର୍ଷ ପୂର୍ତ୍ତି ଅବସରରେ ପାଟକୁରା ଯୁବ, ଛାତ୍ର ଓ ମହିଳା ବିଜେଡି ପକ୍ଷରୁ ଗରଦପୁର ବ୍ଲକ ଓ ମାର୍ଶାଘାଇ ବ୍ଲକର ବିଭିନ୍ନ ସ୍ଥାନରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ବିଜେଡି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସଞ୍ଜୟ ଅଗ୍ରୱାଲଙ୍କ ନେତୃତ୍ୱରେ ଶତାଧିକ ମହିଳା କର୍ମୀ କାର୍ଯ୍ୟକ୍ରମରେ ଯୋଗଦେଇ ବଙ୍ଗାଳପୁର, ନୂଆ ଶାସନ, ନଡ଼ିଆବରେଇ, ଔପଡ଼ା ଅଞ୍ଚଳରେ ଅନେକ ଧାର୍ମିକ ସ୍ଥାନ ସମେତ ରାସ୍ତା କଡ଼ରେ ବୃକ୍ଷରୋପଣ କରାଯାଇଥିଲା। 200ରୁ ଉର୍ଦ୍ଧ୍ୱ ଚାରା ରୋପଣ କରାଯାଇଥିଲା। ମହିଳା ବିଜେଡି ସଭାପତି ସୁଚିସ୍ମିତା ଲେଙ୍କା, ମହିଳା ନେତ୍ରୀ କାଦମ୍ବିନୀ ଚୌଧୁରୀଙ୍କ ସମେତ ଶତାଧିକ ମହିଳା କର୍ମୀ ପଦଚାଳନା କରିଥିଲେ। ବିଜେଡି ଗରଦପୁର ବ୍ଲକ ସଭାପତି ଶଶାଙ୍କ ପରିଡ଼ା, ବିଜେଡି ଜିଲ୍ଲା ପରିଷଦ ସଭ୍ୟ ପ୍ରମୋଦ ରଥ, ରାଜ୍ୟ ଯୁବ ବିଜେଡି ଯୁଗ୍ମ ସମ୍ପାଦକ ସୁଦୀପ୍ତ ସାମଲ, ବରିଷ୍ଠ ବିଜେଡି ନେତା ଅମିୟ ପରିଜା ପ୍ରମୁଖ କାର୍ଯ୍ୟକ୍ରମରେ ଯୋଗଦେଇ ଚାରା ରୋପଣ କରି ସଚେତନତାର ବାର୍ତ୍ତା ଦେଇଥିଲେ। ଗୋଟିଏ ଚାରା ରୋପଣ ବଞ୍ଚାଇ 100 ଜୀବନ ବାର୍ତ୍ତା ଦେଇଥିଲେ ବିଜେଡି କର୍ମୀ। ରାସ୍ତା କଡ଼ରେ ବୃକ୍ଷରୋପଣ କରି ସବୁଜ ବିପ୍ଳବ ପ୍ରୟାସ କରି ଲୋକଙ୍କୁ ସଚେତନତା କରିବା ଥିଲା ମୂଳ ଉଦ୍ଦେଶ୍ୟ। ଆଗାମୀ ଦିନରେ ମଧ୍ୟ ଦଳର 25 ବର୍ଷ ପୂର୍ତ୍ତି ଅବସରରେ ଅନେକ ଜନମଙ୍ଗଳକାରୀ ସଚେତନତାମୂଳକ କାର୍ଯ୍ୟକ୍ରମ କରାଯିବ ବୋଲି ସଞ୍ଜୟ ଅଗ୍ରୱାଲ ସୂଚନା ଦେଇଛନ୍ତି।
मैं संजय अग्रवाल हूँ, स्टेट का बीजू जनता दल का स्टेट एग्जीक्यूटिव कमेटी का मेंबर हूँ।
आज के कार्यक्रम के बारे में।
आज के कार्यक्रम ये है, हमारे पार्टी जो है बीजू जनता दल, आप जानते हैं, हमारे मान्यवर मुख्यमंत्री नवीन पटनायक जी के उनके नेतृत्व में ये हमारे जो दल है, ये 25 साल हो गया आज ये बीजू जनता दल को और ये कंटिन्यूसली समग्र उड़ीसा में, सारा राज्य में आज शासन कर रहा है। बीजू पटनायक का नाम से ये पार्टी किया गया है। उनके बेटे सुपुत्र मान्यवर नवीन पटनायक जी हमारे पार्टी के मुखिया है और राज्य के चीफ मिनिस्टर है। 22 साल हो गया ये स्टेट को उन्होंने सुशासन दिया है, इसीलिए आज ये पार्टी जो है सारा भारत में अपना परचम लहरा रहा है और उसी का 25 साल का पूर्ति अवसर में हम लोग बहुत जन कल्याण मंगल का कार्यक्रम हाथ में लिए हैं। उसमें से ये वृक्षारोपण है और रक्तदान शिविर है और भी गरीबों कल्याण योजना सब है बहुत सारे। तो ये दिसंबर महीना तक ये कार्यक्रम चलता रहेगा।
कितने दिन तक चलेगा?
କେନ୍ଦ୍ରାପଡ଼ାରୁ ମାନସୀ ମିଶ୍ରଙ୍କ ରିପୋର୍ଟ, A1 Odisha.